ସ୍ୱରଭଙ୍ଗ, ତଣ୍ଟି ପଡ଼ିବା, ସେ ଯେଉଁ ତଣ୍ଟି ଦରଜ ହେବା ପାଇଁ ତାର ସମାଧାନ, ଅଧ ତୋଳା ରସୁଣକୁ, ଅର୍ଥାତ୍ ଗୋଟେ ରସୁଣର ଅଧାକୁ, ବଡ଼ ରସୁଣର ଅଧାକୁ ଆପଣ ପାଖୁଡ଼ା ତାର କାଢ଼ି ଦିଅନ୍ତୁ। ତାକୁ ଆପଣ ଗୁଆ ଘିଅରେ ଭାଜି ଦିଅନ୍ତୁ। ଅଧ ତୋଳା ରସୁଣକୁ ଗୁଆ ଘିଅରେ ଭାଜି ଆପଣ ଦିନକୁ ଦୁଇଥର ଖାଇଦେବେ। ଦିନକୁ ଦୁଇଥର ଖାଇବେ। ହଁ, 7 ଦିନରୁ ବେଶୀ ଆପଣ ଖାଇବେ ନାହିଁ। ତା ସହିତ ଆପଣ ତ୍ରିଫଳା, ତ୍ରିକଟୁ ଆଉ ଯବକ୍ଷାର ସମଭାଗରେ ଚୂର୍ଣ୍ଣ କରି ଏକତ୍ର ରଖିବ। ଏକ ଚାମଚ ସକାଳେ ଆଉ ଏକ ଚାମଚ ସନ୍ଧ୍ୟାରେ ଖାଇଲେ ଆପଣଙ୍କର ଯେତେ ପ୍ରକାର ତଣ୍ଟିଗତ ବେମାରୀ ଥିବ, ସବୁ ସମାଧାନ ହେଇଯିବ।